ଆଉ କୋଉ ଜାଗା ବୁଲିବାକୁ ଯିବା? ହଁ, କୋଉ ଜାଗା ବୁଲିବାକୁ ଯିବୁ?
ରାମ ମନ୍ଦିର।
ରାମ ମନ୍ଦିର। ଏଇନେ କଣ ରାମ ମନ୍ଦିର ଯିବା ନା ଫାଷ୍ଟ କଣ ଯିବା? ଆଉ କୋଉଠିକି ଯିବୁ?
ତତେ କାହିଁକି ନିଆ ହେଇଛି କହିଲୁ?
କଣ ପାଇଁ?
ତୁ ଭିଡ଼ିଓ କରିବୁ।
ମୁଁ ଭିଡ଼ିଓ କରିବି ପିଲା ମତେ ନିଆହଉଛି। ଆଉ ତତେ କଣ ପାଇଁ ନିଆହଉଛି?
ନହେଲେ ନାଇଁ ଫୋପାଡ଼ି ଦେଇକି ପଳେଇଥାନ୍ତି।
ତତେ କଣ ପାଇଁ ନିଆହଉଛି?
କେଜାଣି।
ତତେ ସେଇଠି ଛାଡ଼ି ଦେଇକି ଆସିବି ବୋଲି ନିଆହଉଛି।
Hello friends, welcome back to my new vlog. Friends, ଆମେ ଆଜି ଆସି ନୟାଗଡ଼ ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତଳେ ଦେଖନ୍ତୁ ଏଇ ଜାଗାରେ କେମିତି ଲାଗୁଛି। ଏଠାରେ ପାର୍କିଂ ଏଇଠି ତିଆରି ଚାଲିଛି ଏବଂ ଦେଖନ୍ତୁ ଏଇ ଉପରେ ଯେଉଁ ମନ୍ଦିର ଦେଖାଯାଉଛି, ସେ ମନ୍ଦିରଠିକି ଆମେ ଯିବୁ ଏବଂ ସେଠିକାର ଦୃଶ୍ୟ କେମିତି ଲାଗୁଛି ଆପଣମାନଙ୍କୁ ସବୁ ଦେଖାଇବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ।
ଦେଖିବାକୁ ଆସିଲେ ଆଉ ଗୁଗୁଲି ଶୋଇପଡ଼ିଛି। ଗୁଗୁଲି।
ଜୟ ଶ୍ରୀରାମ। ଚାଲ।
ଶ୍ରୀ, ଆମେ ଦୌଡ଼ି ଦୌଡ଼ି ଯିବା ନା? ଆ ଦୌଡ଼ି ଦୌଡ଼ି ଯିବା। ଚାଲ, ଦୌଡ଼ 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 ଦୌଡ଼। ଆମ ତୁଳସୀ ହେଇକି ଟେକି ଟେକି ନେଇକି ଯିବେ।
ଚାଲି ପାରୁନି, କହୁଛି ଚାଲି ପାରୁନି ବୋଲି ମାଇଁ କହୁଛି ମୁଣ୍ଡିଆ।
ହଁ।
ଆଇ ହାତ ଧରୁନୁ।
ଏ ଆଡ଼ିକା ଏ ଅଟୋରେ ଯିବା ବା।
ପିଛେ ଯିବା ଆସିବା 40 ଟଙ୍କା।
ଆମେ ଚାଲିକି ଯିବା।
ଚାଲିକି ଏତେ ଆସିବ?
ଦୌଡ଼ିକି ଯିବା।
ଆଇଛ ପଇସା କେତେ ଯିବ?
ଆଉ ପଇସା ପତ୍ର ମଜା, ଆସ, ଦୌଡ଼ି ଦୌଡ଼ି ଆସ।
ନାଇଁ, ଆଉ ମୁଁ ଦୌଡ଼ିକି ଯାଇପାରିବିନି।
ଆମ ନୂଆ ମାଇଆ ଦର୍ଶନ ପାଇଁ ରାମ ମନ୍ଦିର ଆଇଛନ୍ତି।
ତିନିଟା ଷ୍ଟେପ୍।
ନାଇଁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ।
ଆସିଯାଇଛୁ ତମ ଅଟୋ ଷ୍ଟାଣ୍ଡକୁ।
ଏ ଭାଇ ଆସିବ।
ଯିବ 40 ଟଙ୍କା ଜଣେ, ଜଣକେ କମ୍ ହବନି।
ଯିବା ଆସିବା 40 ଟଙ୍କା। ଯିବ ଯେ ଯେତେ କଟ ଯିବ। ମାନେ ଏଇଠୁ କାରରେ।
ଆସ।
ବସିବ। ଚାଲ।
ଆଉ ଦିଦି, ହଁ, ଆଉ ଗାଡ଼ି ଦିଦି ଆସୁନ, ଏଇଠି ଆସ, ଏଇପଟକୁ ଆସ, ଆସୁନ ଜଣେ। ଆଉ ହଁ, ଆସ ହରି, ଆସ ହରି।
ଦର୍ଶନ କରି କରି ପୁରା ଏତେ ହେଲାଣି। ଚାଲିଲା ଦର୍ଶନ କରିଦବା।
ହଁ। କେତେ ସମୟ ରହିବେ? ମନ୍ଦିର କେତେ ସମୟ ବୁଲିବେ? ନାଇଁ, ପହଡ଼ 12ଟାରୁ 2ଟା ଆଉ ଖୋଲା। ଏଠିକି ଯିବ କୋଟଗଡ଼। ହଁ, ଆଉ ଏବେ ନୟାଗଡ଼ ଗୋଟେ ଏପଟେ ଅଛି। ହଁ। ଏତିକି ଜଣ ଯାଉଛ, ଆଇଛ କେତେ ଜଣ? ପଛରେ କେତେ ଜଣ ବଇଛନ୍ତି? ଆଁ? ତିନିଟା। ଛୋଟ ଛୋଟ ହେଲେ କେତେ ବର୍ଷ ଲେଖା ହବ? ହଁ, ଆଉ ତୁମେ ତ 5, 6, 7 ଜଣ। ଯୋଉ 7 ଜଣ ଯାଉଛ ସେଇ ହଁ, 5 ଜଣ, ସେ 7 ଜଣ, ଯୋଉ 7 ଜଣ ଯାଉଛ ସେଇ 7 ଜଣ ଏଇ ଗାଡ଼ି ଆସିବ। ହଁ, ନମ୍ବର ନବ, ଆସିବ।
ଚାଲ ଚାଲ ଆଗ।
ସେ ପୁଣି ହଁ।
ଗୁଗୁଲି, ଆଉ ମାଉସୀ ଦର୍ଶନ କରିବେ ବୋଲି ଆସିছে ହେରି। ଚାଲ ମାଉସୀ।
ଲାଗୁ ଆମର।
ହଁ। ହଁ।
ଆମେ ଯାଇ
ମାଉସୀ ଆଉ ଚାଲି ପାରୁନି ଆଉ।
ଆଉ ଚାଲି ପାରୁନି, ହତାଶ।
ଗୁଗୁଲି ବି ଚାଲି ପାରୁନି।
ଚାଲି ପାରୁନି ଆଉ, ଏତେ କଷ୍ଟ।
ଜଲ୍ଦି ଚାଲ
ଆଉ ଯଦି ଅଟୋ ନ ଆସିଥାନ୍ତୁ, ଆସିଲା ବେଳକୁ ଟିକେ ମାନେ ଅନ୍ଧାର ହେଇଯାଇଥାନ୍ତା।
ଆସିଥାନ୍ତା ଡେରି, ପୁରା ସନ୍ଧ୍ୟା ଅନ୍ଧାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ନା ଗୁଗୁଲି? ଫାଇନାଲି ପହଞ୍ଚି ଯାଇଛେ ରାମ। ଆଚ୍ଛା, ଏ ଗୁଗୁଲି, ଗୁଗୁଲି, ଏଇନା ପହଡ଼। ହଁ। ହଁ, ଆଉ ପ୍ରତାପ ମାମୁଁ ଘରେ ଗଲେ। ଆସ ଆସ, ସେମାନେ ସମସ୍ତେ ଆସନ୍ତୁ।
କାଖେଇବେ ଦିହ ଭିତରେ କାଖା ଯେମିତି ଚାଲିବେ।
ଆସ ଆସ, ବୁଲିକି ବୁଲିକି ଆଗ ଚାରିପଟେ ବୁଲି ସାରେ ତାପରେ। ହଁ, ସେଇ ଟାଇପ୍ର। ଫାଇନାଲି ଆସି ରାମ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ ମାନେ ଭିତରର କେମିତି ଦୃଶ୍ୟଟା ପୁରା ମାଇଣ୍ଡ ୱାଓ। ଆଉ ମାଇଁ ଏଠି ଧରିକି ଦୀପ ଆସିଛନ୍ତି ହେରି। ଆସୁନ, ତମେ ଡାକିଲେ ଆସୁନ। ଆସି ଫାଇନାଲ ଭିତରେ ଆସି ଆମେ ପହଞ୍ଚି ଯାଇଛୁ ଭିତରଟା।
ରାମ ମନ୍ଦିର।
ହେଲେ ହେଲେ ଆସୁନୁ। ହେଲା, ଏଆଡ଼େ ଏଆଡ଼େ।
ଏଠାରେ ଦେଖନ୍ତୁ, ଲାଇଟ୍ ଲାଗିଗଲା ପରେ ଏଠିକାର ଦୃଶ୍ୟ କେମିତି ଲାଗିଲା ଦେଖନ୍ତୁ।
ଏ ପେ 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 ଗୁଗୁଲି, ଏ
ନା ନା।
ଗୁଗୁଲି, ଏଇ ଗୁଗୁଲି ବୋଲେ ଏ।
ତମର ଆସିପାରିବନି। ସେ ଆସିବେ କୁଆଡ଼େ ବୁଲିବାକୁ କହୁନ୍ତି ଯେ।
କିଏ ସେ?
ସେଇ ଯୋଉ ତିନି ଜଣ ଅଛନ୍ତି ଆଉ ଘରେ।
ଫ୍ରେଣ୍ଡସ୍, ଏଠାରେ ଆସି ଆମେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ବହୁତ ଖୁସି ହେଲୁ। ଫ୍ରେଣ୍ଡସ୍, ଏଇ ଜାଗାରେ ଉପରେ ଏତେ ପବନ ହେଉଛି, ଏଇ ଜାଗାଟା ଏତେ ସୁନ୍ଦର, ଏତେ ବଢ଼ିଆ ଲାଗୁଛି। ଏଇ ଜାଗାରେ ଆପଣ ପୁରା ମନ ଖୁସି ହେଇଯିବ। ଏଇ ଜାଗାକୁ ବୁଲିବାକୁ ଆସିବେ ଏବଂ କେମିତି ଲାଗୁଛି କମେଣ୍ଟ କରିକି କହିବେ ଭିଡ଼ିଓଟି। ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା।
ଗୁଗୁଲି, ରାମ ଦର୍ଶନ କଲୁ ତ? ଜୟ ଶ୍ରୀରାମ କହିଦେ ଗୋଟି।
ଜୟ